କଟକ ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢା ଛୁଇଁଛି ବନ୍ୟାଜଳ। ଏବେ ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରରେ 12ଟି ଗେଟ୍ ଖୋଲିବା ପରେ ମହାନଦୀରେ ବଢୁଛି ଜଳସ୍ତର। ମା ଭଟ୍ଟାରିକାଙ୍କ ମନ୍ଦିର ବେଢାରେ ବନ୍ୟାଜଳ ପ୍ରବେଶ କରିଛି। ଯଦି ମନ୍ଦିରରେ ବନ୍ୟାଜଳ ଅଧିକ ପ୍ରବେଶ କରେ, ତେବେ ମାଙ୍କୁ ମନ୍ଦିର ପାଖରେ ଥିବା ରୋଷ ଘରକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମା ଭଟ୍ଟାରିକାଙ୍କ ସେବାୟତ ଓ ପ୍ରଶାସନ ପକ୍ଷରୁ ସଜାଗ ରଖାଯାଇଛି। ମନ୍ଦିରରେ ମାଙ୍କର ପୂଜା ରୀତିନୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଚିତ୍ର ଆପଣ ଦେଖୁଛନ୍ତି, ମା ଭଟ୍ଟାରିକାଙ୍କ ମନ୍ଦିର କିଭଳି ଭାବରେ ମନ୍ଦିରରେ ବନ୍ୟା ଜଳ ଛୁଇଁଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ଉପୁଜିବ, ସେ ନେଇ ସଚେତନ ଅଛନ୍ତି ପୁରାପୁରି ଭାବରେ ମନ୍ଦିର ପ୍ରଶାସନ ଏବଂ ସେବାୟତ। ଯଦି ବନ୍ୟାଜଳ ବଢ଼େ, ତେବେ ମାଙ୍କୁ ମନ୍ଦିର ପରିସରରେ ଥିବା ରୋଷ ଘରକୁ ସ୍ଥାନାନ୍ତର କରାଯିବ। ଏବେ ହୀରାକୁଦ ଜଳଭଣ୍ଡାରର 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ମହାନଦୀରେ ଜଳସ୍ତର ମଧ୍ୟ ବଢୁଛି, ଛୋଟ ବନ୍ୟା ମଧ୍ୟ ଦେଖାଦେଇପାରେ। ମା ଭଟ୍ଟାରିକାଙ୍କ ମନ୍ଦିର ବେଢାରେ ବନ୍ୟାଜଳ ପ୍ରବେଶ କରିଛି। ଯଦି ମନ୍ଦିରରେ ବନ୍ୟାଜଳ ଅଧିକ ପ୍ରବେଶ କରେ, ତେବେ ମାଙ୍କୁ ମନ୍ଦିର ପାଖରେ ଥିବା ରୋଷ ଘରକୁ ସ୍ଥାନାନ୍ତର କରାଯିବ। ମୁଣ୍ଡଳିରୁ ସିଧାସଳଖ ଭାବରେ ବିଶ୍ୱଜିତ ଦାସ, କଟକ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ମୁଣ୍ଡଳିର ଜଳସ୍ତର ବାବଦରେ। ବର୍ତ୍ତମାନ ମୁଣ୍ଡଳିରେ କେତେ ଜଳସ୍ତର ରହିଛି ଏବଂ ଏହା ବଢି କେତେରେ ପହଞ୍ଚି ପାରେ? ଏବଂ ଖାସ କରି ବଡ଼ କଥା ହେଉଛି, ସନ୍ଧ୍ୟା ସମୟରେ ମୁଣ୍ଡଳିରେ 5.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରିବ। ତଳିଆ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ କରାଯାଉଛି। କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇପାରେ ଏବଂ ପ୍ରଶାସନିକ ପ୍ରସ୍ତୁତି କେମିତି, ଲୋକଙ୍କୁ ସଚେତନତା କରାଯାଇଛି କି?
ଦେଖନ୍ତୁ, ମହାନଦୀ ତୃତୀୟ ଥର ପାଇଁ ବନ୍ୟା ଜଳ ବନ୍ୟା ହେବା ଆଶଙ୍କା ଦେଖାଦେଇଛି। କାରଣ ଆପଣ ଜାଣିଛନ୍ତି, ଲଗାତାର ଭାବେ ଲଘୁଚାପ ଜନିତ ବର୍ଷା ପାଇଁ ହୀରାକୁଦର ଯେଉଁ ଗେଟ୍ ରହିଥିଲା ତାହା ଖୋଲାଯାଇଥିଲା ଏବଂ ଗତ ଶୁକ୍ରବାର ଦିନ ଦେଖିବେ 16ଟା ଗେଟ୍ ଖୋଲାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯଦି ବନ୍ଦ କରାଯାଉଛି, ଏବେ ସୁଦ୍ଧା ମଧ୍ୟ 12ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଉ ମୁଣ୍ଡଳି ନିକଟ କଥା ଯେଉଁ କହୁଥିଲେ, ମୁଣ୍ଡଳି ନିକଟରେ ବର୍ଷା କହିପାରିବେ, କ୍ଷମା କରିବେ, ବନ୍ୟା ଜଳ ପହଞ୍ଚିଛି ଏବଂ ସକାଳ 7ଟା ସୁଦ୍ଧା ଯାହା ରହିଥିଲା 6,90,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ତାହା ବଢ଼ି ଏବେ, କ୍ଷମା କରିବେ, 5,90,000 କ୍ୟୁସେକ୍ ପ୍ରବାହିତ ହେଉଥିଲା, କିନ୍ତୁ ସନ୍ଧ୍ୟା ସକାଳ 8ଟା ବେଳେ ତାହା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ କହିପାରିବା ଧୀରେ ଧୀରେ ଯେଉଁ ଜଳସ୍ତର ରହିଛି ବୃଦ୍ଧି ପାଉଛି। କିନ୍ତୁ ଯେଉଁ ମୁଣ୍ଡଳି ନିକଟରେ ବିପଦ ସଂକେତ ରହିଛି ତାହା 99 ଥିବାବେଳେ ଏବେ ବିପଦ ସଂକେତ ତଳେ ରହିଛି, 90ରେ ଏବେ ଜଳ ପ୍ରବାହିତ ହେଉଛି। କିନ୍ତୁ କୁହାଯାଉଛି 12ଟା ସମୟରେ ଯେତେବେଳେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ସେତେବେଳେ ଆହୁରି ଅଧିକ ଜଳ ବୃଦ୍ଧି ପାଇବ, କାରଣ ଧୀରେ ଧୀରେ ହୀରାକୁଦ ଜଳ ପହଞ୍ଚୁଛି, ସେଥିପାଇଁ ଯେଉଁ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ଯେଉଁ କଥା କହୁଥିଲେ ତଳ ସ୍ତର, ତଳ ଅଞ୍ଚଳ କଥା, ବିଶେଷ କରି ବାଙ୍କି ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହୁଏ। ବିଶେଷ କରି ଯେଉଁ ଅଛି ଭଟ୍ଟାରିକା ମନ୍ଦିର ଅଛି, ସେଠାରେ ମଧ୍ୟ ଜଳ ପ୍ରବେଶ କରେ, ଯେତେବେଳେ ନଦୀ ବଢ଼େ ସେତେବେଳେ ପ୍ରବେଶ କରେ। ତେଣୁ ବାଙ୍କିର ଯେଉଁ ଡମ୍ପଡ଼ା ଗୁଡ଼ିକ ରହିଛି, ଡମ୍ପଡ଼ା, ବାଙ୍କି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେମିତି ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ତ ସେଟା ସେ ଅଞ୍ଚଳର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କେଉଁମାନେ ଯେଉଁମାନେ ରହିଛନ୍ତି ସେମାନେ ଗୋରୁ ଗୁଡ଼ିକୁ କିଭଳି ପଠାକୁ ନ ଛାଡ଼ିବେ ଏବଂ ଅନ୍ୟପଟେ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି, ଯେହେତୁ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ସମସ୍ତେ କହିପାରିବା ପୁରା ଭାବରେ ପ୍ରଶାସନ ପ୍ରସ୍ତୁତ ରହିଛି ଏ ବନ୍ୟା ଜଳ କିଭଳି ଯେତେବେଳେ ଆସୁଛି ହୀରାକୁଦରୁ ତାକୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଆପଣ ଦେଖିପାରୁଥିବେ ମୁଣ୍ଡଳି ନିକଟରେ ଯେଉଁ ଜଳ ପ୍ରବାହିତ ହେଉଛି ସେ
ମହାନଦୀରେ ଛୋଟ
କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କହିପାରିବା ଜିଲ୍ଲା ପ୍ରଶାସନ।
ଓକେ, ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡଳିଠାରେ ସକାଳ 8ଟା ସୁଦ୍ଧା 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।